କାନ୍ଦୁଛି ସ୍ତ୍ରୀ, ସ୍ୱାମୀକୁ ହାଣି ହତ୍ୟା କରିଛି ପଥର ମାଫିଆ। କିନ୍ତୁ ସ୍ତ୍ରୀ କହିଦେଲା ସୁନ୍ଦରୀ ଯୁବତୀଙ୍କ ପାଇଁ ସ୍ୱାମୀକୁ ମାରିଲେ, ପୋଲିସକୁ ଖବର ଦେଲେ ବୋଲି ନା ପରକ୍ରିୟା ପ୍ରୀତି। ସ୍ୱାମୀ ହତ୍ୟାର ଏକ ଭିନ୍ନ କାହାଣୀ ଏବେ ସ୍ତ୍ରୀ କହୁଛି। ଓଡ଼ଗାଁ ଅଞ୍ଚଳରେ ମାଙ୍କଡ଼ା ପଥର ମାଫିଆ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ଆଉ ସ୍ୱାମୀର ଜୀବନ ଚାଲି ଯାଇଥିଲା। ସାମ୍ନାକୁ ସୂଚନା ଆସିଥିଲା ଯେ ମାଙ୍କଡ଼ା ଚୋରାଚାଲାଣ ବିଷୟରେ ପୋଲିସକୁ ଖବର ଦେବାରୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ସ୍ୱାମୀକୁ ଏମିତି ମାରିଦେଲେ। ହେଲେ ଏବେ ସାମ୍ନାକୁ ସ୍ତ୍ରୀ ଆସି କହୁଛି ଯେ ମୋ ସ୍ୱାମୀ ହତ୍ୟା ପଛରେ ରହିଛି ଜଣେ ସୁନ୍ଦରୀ ଯୁବତୀ, ଯିଏ ମୋ ସ୍ୱାମୀକୁ ଫସାଇ ମାରିଦେଲା।
ଯାହା ସହିତ ତାଙ୍କର ବି ଆଫାୟାର ଥିଲା, ମତେ ସେ ଅଲଗା କରିକି ଘର ଭିତରେ ରଖୁଥିଲା। ସିଏ ମୋ ସ୍ୱାମୀକି ନେଇକି ବାହାର ବିଦେଶ ବୁଲୁଥିଲା। ତାକୁ ବି ଫାଶୀ ତାକୁ ଦିଅନ୍ତୁ, ତାକୁ ବି ଫାଶୀ ଦିଅନ୍ତୁ। ସେ ବାହାର ବିଦେଶ ବି ବୁଲୁଥିଲା ତାକୁ ନେଇକି, ମୋ ସ୍ୱାମୀକି ନେଇକି। ମୋ ସ୍ୱାମୀର ରୋଜଗାର ଖାଉଥିଲା ସବୁ। ମୋ ସ୍ୱାମୀର ଯୋଡ଼େ ବାଇକ୍ ଗାଡ଼ି ଥିଲା, ସେ ଗାଡ଼ି ଯୋଡ଼ା ବିକିକି ତା ପିଛା ଉଡ଼େଇ ଦେଲେ ଗୋଟେ। ସେ ଓଡ଼ଗାଁର ହିଁ, ସେ ହିଁ ଓଡ଼ଗାଁର।
ଜାଣିଛନ୍ତି, ଚିହ୍ନିଛନ୍ତି ତାକୁ ଆପଣ?
ମୁଁ ଚିହ୍ନିଲେ କେମିତି? ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି ସେଇ କଥା।
ଏବେ ସ୍ତ୍ରୀ କାନ୍ଦି କାନ୍ଦି କହୁଛି, ମୋ ସ୍ୱାମୀ ତ ମରିଗଲା, ମୁଁ ଏବେ ପିଲାଟାକୁ ନେଇ ଯିବି କୁଆଡ଼େ, କ'ଣ କରିବି, ମୋର ସବୁ କିଛି ଜୀବନ ଅନ୍ଧାର ହୋଇଗଲା। ହଁ ଆଜ୍ଞା, ଓଡ଼ଗାଁ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରି ଆସୁଥିଲେ। ଓଡ଼ଗାଁ ଥାନା କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ଓଡ଼ଗାଁ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ଆସିନଥିଲା। ଖଣି ମାଫିଆ ଏହାର ସୁଯୋଗ ନେଇ ଗାଡ଼ି ଅଟକାଇଥିବା ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ଦେଖି ଦୁଇ ଜଣ ଯୁବକ ଖସି ପଳାଇଥିଲେ। ଓଡ଼ଗାଁ ବିଜୟ ମଣ୍ଡପ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବେ ହାଣି ହାଣି ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କଟି ଯାଇଥିବା ବେଳେ ଡାହାଣ ହାତର ପାପୁଲି ଠାରୁ କଟି ଯାଇଛି। ଶରୀର ଅନେକ ସ୍ଥାନରେ କ୍ଷତ ଦାଗ ରହିଛି। ଅଜିତଙ୍କୁ ନ୍ୟାୟ ଦାବିରେ ଏବେ ଏମିତି କାନ୍ଦୁଛି ସ୍ତ୍ରୀ। ଆଉ ସ୍ତ୍ରୀ କହିଛି ଯେ ପଥର ମାଫିଆ ମାରିବା ପଛରେ ମଧ୍ୟ କୁଆଡ଼େ ରହିଛି ଗୋଟିଏ ସୁନ୍ଦରୀ ଯୁବତୀ, ଯେ ଯୁବତୀ ସ୍ୱାମୀର ସମ୍ପର୍କରେ ଥିଲେ, ଯାହା ପାଇଁ ମୋର ଘର ସଂସାର ସବୁ ଉଜୁଡ଼ିଗଲା।
ଯାହା ସହିତ ତାଙ୍କର ବି ଆଫାୟାର ଥିଲା, ମତେ ସେ ଅଲଗା କରିକି ଘର ଭିତରେ ରଖୁଥିଲା। ସେ ମୋ ସ୍ୱାମୀକି ନେଇକି ବାହାର ବିଦେଶ ବୁଲୁଥିଲା। ତାକୁ ବି ଫାଶୀ ତାକୁ ଦିଅନ୍ତୁ, ତାକୁ ବି ଫାଶୀ ଦିଅନ୍ତୁ। ସେ ବାହାର ବିଦେଶ ବି ବୁଲୁଥିଲା ତାକୁ ନେଇକି, ମୋ ସ୍ୱାମୀକି ନେଇକି। ମୋ ସ୍ୱାମୀର ରୋଜଗାର ଖାଉଥିଲା ସବୁ। ମୋ ସ୍ୱାମୀର ଯୋଡ଼େ ବାଇକ୍ ଗାଡ଼ି ଥିଲା, ସେ ଗାଡ଼ି ଯୋଡ଼ା ବିକିକି ତା ପିଛା ଉଡ଼େଇ ଦେଲେ ଗୋଟେ। ସେ ଓଡ଼ଗାଁର ହିଁ, ସେ ହିଁ ଓଡ଼ଗାଁର।
ଜାଣିଛନ୍ତି, ଚିହ୍ନିଛନ୍ତି ତାକୁ ଆପଣ?
ମୁଁ ଚିହ୍ନିଲେ କେମିତି? ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି ସେଇ କଥା।
ପୋଲିସ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ସ୍ତ୍ରୀ ଯେଉଁ କଥା କହିଛି, ଏ କଥାକୁ ନେଇ ଆଲୋଚନା ହେଉଛି ଯେ ପ୍ରକୃତରେ ସେ ସୁନ୍ଦରୀ ଯୁବତୀ କିଏ? କ'ଣ ସତରେ ସ୍ୱାମୀର ହତ୍ୟା ପଛରେ ସୁନ୍ଦରୀ ଯୁବତୀର ହାତ ଅଛି, ଯେଉଁ ଯୁବତୀ ଜଣକ ଏ ଖଣି ମାଫିଆଙ୍କ ସହିତ ସାମିଲ ହୋଇଥିଲା ଆଉ ସ୍ୱାମୀକୁ ମାରିଦେଲେ? ତାକୁ ନେଇ ଅନେକ ପ୍ରଶ୍ନ। Bureau report, Odisha Bhaskar.